ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଫକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଶକ୍ତି। ଜାଣିଛନ୍ତି, ଜୀବନରେ ବହୁତ କିଛି ଘଟଣା, ବହୁତ କିଛି କଥା ଆମ ମନକୁ ବହୁତ କଷ୍ଟ ଦେଇଥାଏ ଏବଂ ଧୀରେ ଧୀରେ ଆମେ ନିଜକୁ ବହୁତ ତଳକୁ ଖସେଇ ନେଉ ଏବଂ ପରମାତ୍ମାଙ୍କର ସନ୍ତାନ ବୋଲିକି ଭୁଲିଯାଉ। ଆପଣ ଜାଣିଛନ୍ତି କିଏ ଆପଣଙ୍କ ଭିତରେ କ'ଣ ଅଛି? ଜାଣିଛନ୍ତି, ମଣିଷମାନେ ପାଞ୍ଚଟି ତତ୍ତ୍ୱକୁ ନେଇକି ଗଠିତ। କ'ଣ ସେ ପାଞ୍ଚଟି ତତ୍ତ୍ୱ? ଜଳ, ଅଗ୍ନି, ବାୟୁ, ଆକାଶ, ପୃଥିବୀ। ଏସବୁକୁ ନେଇକି ମଣିଷ ଗଠିତ। ଭଗବାନ ବି ଏଇ ପାଞ୍ଚଟି ତତ୍ତ୍ୱକୁ ନେଇକି ଗଠିତ। ଭଗବାନ କ'ଣ କରିପାରନ୍ତି? ଭଗବାନ ସୃଷ୍ଟିକୁ ତିଆରି କରନ୍ତି, ସୃଷ୍ଟିକୁ ପରିଚାଳନା କରନ୍ତି ଏବଂ ସୃଷ୍ଟିକୁ ଡେଷ୍ଟ୍ରୟ କରନ୍ତି। God generator, operator, destroyer. Brahma, Vishnu, Maheshwar, ତିନି ଜଣ ଭଗବାନ। ବ୍ରହ୍ମା ଯିଏକି ସୃଷ୍ଟିର କର୍ତ୍ତା, ବିଷ୍ଣୁ ଯିଏକି ସୃଷ୍ଟିର ପରିଚାଳନା କରନ୍ତି, ମହେଶ୍ୱର ଯିଏକି ସୃଷ୍ଟିକୁ ସଂହାର କରନ୍ତି। ଯେତେବେଳେ ପାପର ଧାରା ବଢ଼ିଯାଏ, ସେତେବେଳେ ସ୍ୱୟଂ ମହାଦେବ, ସରି, ସ୍ୱୟଂ ଭଗବାନ ମହାଦେବ ଯିଏକି ସଂହାରକର୍ତ୍ତା, ପାପୀମାନଙ୍କୁ ନାଶ କରନ୍ତି। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଜୀବନରେ ଦୁଃଖ ଚାଲିଛି, ଅସୁବିଧା ଆସୁଛି, ହାର ମାନନ୍ତୁ ନାହିଁ। ଭଗବାନ ଆପଣଙ୍କର ପରୀକ୍ଷା ନେଉଛନ୍ତି। ଦୃଢ଼ ହେଇ ଭଗବାନଙ୍କର ଦିବ୍ୟ ସନ୍ତାନ ଭାବି, କାହିଁକି ନା ଆମେ ହେଉଛେ ପରମପିତା ପରମାତ୍ମାଙ୍କର ସନ୍ତାନ, ସ୍ୱୟଂ ମୁନି ଋଷିମାନଙ୍କର ଅଂଶ। ଆମେ ସର୍ବଶକ୍ତିମାନ, ଆମେ ଦିବ୍ୟ ସନ୍ତାନ। ଆମ ଭିତରେ ସବୁ କିଛି ଅଛି। ଭଗବାନ ମଣିଷର ଶକ୍ତିକୁ ବାହାରେ ଲୁଚେଇକି ରଖିନାହାନ୍ତି। ବାହାରେ ରଖିଥିଲେ ମଣିଷ ଖୋଜିକି ପାଇ ଦେଇଥାନ୍ତେ, କିନ୍ତୁ ମଣିଷର ଶକ୍ତିକୁ ଭଗବାନ ମଣିଷଙ୍କ ଭିତରେ ରଖିଛନ୍ତି। ସ୍ୱୟଂ ପରମାତ୍ମା ଆମ ହୃଦୟରେ ବାସ କରନ୍ତି। ଯେତେବେଳେ ଆମେ ସେଇ ପରମାତ୍ମାଙ୍କୁ ଚିହ୍ନିଯିବା, ସେ ପରମ ତତ୍ତ୍ୱକୁ, ସେଇ ଦିବ୍ୟତ୍ୱକୁ ଯେତେବେଳେ ଆମେ ଜାଣିଯିବା, ଦୁନିଆରେ ଏମିତି କୌଣସି କାମ ରହିବନି ଯେଉଁଟାକି ଆମ ପାଇଁକି ଅସମ୍ଭବ ରହିବ। ତେଣୁ ନିଜକୁ ଜମା ବି ଲୋ ଫିଲ୍ କରାନ୍ତୁ ନାହିଁ। ଦୁନିଆରେ ବହୁତ ସାରା ନିୟମ ଅଛି, ସଂକଳ୍ପରୁ ସିଦ୍ଧି। ଆପଣ ଯଦି ଗୋଟେ ଜିନିଷକୁ ମାଇଣ୍ଡରେ ଭାବି ନେବେ, ଏ ଜିନିଷକୁ ମୁଁ ପାଇବି, ଏ ଜିନିଷ ପାଇଁ ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ, ସେ ଜବ୍ ହେଉ କିମ୍ବା ଆଉ କିଛି, ଯାହା ଚାହିଁବେ ଆପଣ ସେ ସବୁ ଜିନିଷକୁ ଆକର୍ଷଣ କରିପାରିବେ। ଆକର୍ଷଣର ନିୟମ କେବଳ ସାମାନ୍ୟ। ଯାହା ଆପଣଙ୍କୁ ଦରକାର, ସେ ଜିନିଷ ପ୍ରତି ଆଭାର ବ୍ୟକ୍ତ କରନ୍ତୁ, କୃତଜ୍ଞ ହୁଅନ୍ତୁ। ଆଜି ପର୍ଯ୍ୟନ୍ତ ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି, ସେ ସବୁ ପାଇଁ କୃତଜ୍ଞ ହୁଅନ୍ତୁ। କିନ୍ତୁ ଆପଣମାନଙ୍କର ମାଇଣ୍ଡରେ କ'ଣ ଚିନ୍ତାଧାରା, କ'ଣ କ'ଣ ଦେଇଛନ୍ତି ଭଗବାନ ଆମକୁ? ସବୁବେଳେ କମ୍ପ୍ଲେନ୍, କମ୍ପ୍ଲେନ୍, କମ୍ପ୍ଲେନ୍। ଏଇଟା ନାହିଁ, ସେଇଟା ନାହିଁ, ମୋ ଭାଗ୍ୟ ବହୁତ ଖରାପ, ଭଗବାନ ମୋତେ କିଛି ଦେଇନି। କମ୍ପ୍ଲେନ୍ କରିବା ବନ୍ଦ କରନ୍ତୁ। କାହିଁକି ନା ଯେଉଁମାନେ କମ୍ପ୍ଲେନ୍ କରନ୍ତି, ସେମାନେ କିଛି କ୍ରିଏଟ୍ କରନ୍ତି ନାହିଁ। ଯେଉଁମାନେ କ୍ରିଏଟ୍ କରନ୍ତି, ସେମାନେ କିଛି କମ୍ପ୍ଲେନ୍ କରନ୍ତି ନାହିଁ। ଯଦି ଚାହୁଁଛନ୍ତି ଜୀବନରେ କିଛି ପାଇବା ପାଇଁକି, ଯିଏ ଏରୋପ୍ଲେନ୍ ତିଆରି କରିଥିଲା, ସିଏ ବି ତ ମାଇଣ୍ଡରେ ଭାବିଥିଲା ନା ଏ କଥା। ତ ତାକୁ ଯିଏ ସେ ଯାହାକୁ ସେୟାର କରିଥିବ, ସେ ଲୋକ କହିଥିବ, ଏରୋପ୍ଲେନ୍ ବନେଇବୁ, ଏଇଟା ତ ସମ୍ଭବ ନୁହଁ। ଯଦି ସେ ଅସମ୍ଭବକୁ, ଯେଉଁ ଜିନିଷ ଦୁନିଆରେ ନଥିଲା, ସେ ଯଦି ତାକୁ କ୍ରିଏଟ୍ କରିଛନ୍ତି, ଯିଏ ବଲ୍ବର ଆବିଷ୍କାର କରିଛନ୍ତି, ସେ ଜାଣିଥିଲେ ଯେ ଏମିତି ହେଲେ ବଲ୍ବଟା ତିଆରି ହେଇପାରିବ? ଦୁନିଆରେ ସେତେବେଳେ କିଏ ବିଶ୍ୱାସ କରିଥାନ୍ତା ଯେ ବଲ୍ବ ତିଆରି ହେଇପାରିବ ବୋଲି, ଲାଇଟ୍ ଜଳିବ ବୋଲିକି? ଯେଉଁ ପ୍ରତ୍ୟେକ ଜିନିଷ ଆବିଷ୍କାର ହେଇଛି, ସେ ଜିନିଷ ଦୁନିଆରେ ନଥିଲା। ସେମାନେ ମାଇଣ୍ଡରେ ଆଗ ଭାବିକି, ଅସମ୍ଭବକୁ ସମ୍ଭବ ଭାବିକି କ୍ରିଏଟ୍ କରିଛନ୍ତି। ଯଦି ସେ ମନରେ ପ୍ରତ୍ୟେକ ଜିନିଷ ହେବା ପାଇଁକି ଆଗ ମନରେ ସୃଷ୍ଟି ହୁଏ, ତାପରେ ରିଆଲିଟିକି ଆସେ। ସେ ପ୍ରଥମେ ତା'ର ମନରେ ତା'ର ଆକୃତିକୁ ଆଙ୍କନ୍ତି। ପ୍ରତ୍ୟେକ ଜିନିଷ ମନରେ ଭାବନ୍ତି, ଦେନ୍ ରିଆଲିଟିକୁ ଆଣନ୍ତି। ଯଦି ଆପଣ ମନରେ ନିଜର କର୍ମକୁ ସେତିକି ସୁଦୃଢ଼ କରିଦେବେ, ସେତିକି ଆତ୍ମବିଶ୍ୱାସ ଆଣିଦେବେ, ମୁଁ ଏ ଜବ୍ ପାଇଁକି ସମ୍ପୂର୍ଣ୍ଣ ଯୋଗ୍ୟ, ମୁଁ ବିବାହ ପାଇଁକି ସମ୍ପୂର୍ଣ୍ଣ ଯୋଗ୍ୟ, ମୁଁ ଏକ ସୁନ୍ଦର ସମ୍ପର୍କ ପାଇଁକି ସମ୍ପୂର୍ଣ୍ଣ ଯୋଗ୍ୟ, ମୁଁ ସୁସ୍ଥ ରହିବା ପାଇଁକି ସମ୍ପୂର୍ଣ୍ଣ ଯୋଗ୍ୟ, ସ୍ୱୟଂ ବ୍ରହ୍ମାଣ୍ଡ, ପରମପିତା ପରମାତ୍ମା, ଏ ସାରା ସଂସାର ଆପଣଙ୍କୁ ଏକାଠି ହେଇ ସାହାଯ୍ୟ କରିବ। ଏ ପ୍ରକୃତି ଆପଣଙ୍କୁ ସାହାଯ୍ୟ କରିବ। ଯଦି ଆପଣ ଭାବନ୍ତି ଏ କାମ ମୁଁ କରିପାରିବିନି, ଜବ୍ ମୋ ଦ୍ୱାରା ହେବନି, ପାଠ ମୋର ମନ ରହୁନି, ପଇସା ମୋ ପାଖରେ ନାହିଁ, ଆପଣଙ୍କ ମନ ଯାହା କହିବ, ସ୍ୱୟଂ ବ୍ରହ୍ମାଣ୍ଡ ସେୟା କରିବ। ଆଜିଠାରୁ ଏସବୁ କହିବା ବନ୍ଦ କରନ୍ତୁ, କମ୍ପ୍ଲେନ୍ କରିବା ବନ୍ଦ କରନ୍ତୁ। ଯେଉଁମାନେ କିଛି କ୍ରିଏଟ୍ କରନ୍ତି, ସେମାନେ କଦାପି କମ୍ପ୍ଲେନ୍ କରନ୍ତି ନାହିଁ।
ତେଣୁ ଆପଣ ଯଦି ଚାହୁଁଛନ୍ତି କିଛି କରିବା ପାଇଁକି, କିଛି ହାସଲ କରିବା ପାଇଁକି, କିଛି ଜୀବନରେ ନୂଆ କରିବା ପାଇଁକି, କିଛି ପାଇବା ପାଇଁକି, କମ୍ପ୍ଲେନ୍ କରିବା ବନ୍ଦ କରି ନିଜକୁ ଗୋଟେ ଭଲ ମଣିଷ ରୂପେ ଗଢ଼ନ୍ତୁ। ଆଜିଠାରୁ ଚ୍ୟାଲେଞ୍ଜ ନିଅନ୍ତୁ, 21 ଦିନ ପର୍ଯ୍ୟନ୍ତ ମୁଁ କୌଣସି କମ୍ପ୍ଲେନ୍ କରିବିନି, କାହାକୁ କିଛି କହିବିନି, କେବଳ କୃତଜ୍ଞ ହେବି। ଯାହା ଦରକାର ସେଥିପାଇଁ କୃତଜ୍ଞ ହେବି। ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ପାଞ୍ଚଟି ଆଫର୍ମେସନ୍, ଯାହା ଆପଣଙ୍କୁ ମିଳିଛି, ଗ୍ରାଟିଟ୍ୟୁଡ଼୍, ଗ୍ରେଟଫୁଲ୍ ହୁଅନ୍ତୁ। ଆପଣଙ୍କୁ ଆଜି ଦିନରେ ଗୋଟେ ଟାଇମ୍ ଭଲ ଖାଇବାକୁ ମିଳିଲା, ପିଜା ମିଳିଗଲା, ଭଲ କପେ ଚାହା ମିଳିଗଲା, ଭଲ ଡିନର୍ ମିଳିଗଲା, ଭଲ ଭଲ ବ୍ରେକଫାଷ୍ଟ ମିଳିଲା। ଭଗବାନଙ୍କୁ ଶୋଇବା ପୂର୍ବରୁ thank you ପ୍ରଭୁ, thank you Shriram, ଆଜି ମୋତେ ଗୋଟେ ବେଳା ବହୁତ ଭଲ ଟେଷ୍ଟି ଖାଇବା ମିଳିଛି। ଆଜି ଆପଣଙ୍କୁ କିଏ ଜଣେ ଅଜଣା ବ୍ୟକ୍ତି ସାହାଯ୍ୟ କରିଛି, ସେଠି ତାକୁ ଧନ୍ୟବାଦ ଦିଅନ୍ତୁ ଏବଂ ଶୋଇବା ପୂର୍ବରୁ ଭଗବାନ, ଆପଣ ତା ରୂପରେ ମୋତେ ଆସି ସାହାଯ୍ୟ କରିଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। Thank you ପ୍ରଭୁ, ଆଜି ଏସି ଥିବାରୁ ମୁଁ ଶାନ୍ତିରେ ଖରାରେ ଥଣ୍ଡାରେ ବସି ଶୋଇପାରୁଛି, ଆପଣଙ୍କୁ ଅଶେଷ ଧନ୍ୟବାଦ। Thank you ପ୍ରଭୁ, ମୋତେ ଆଜି ଜୋରରେ ଶୋଷ କରୁଥିଲା, ମୁଁ ପାଣି ଟୋପେ ପାଇଛି, ପାଣି ପିଇଛି। ଯାହା ଆପଣଙ୍କୁ ଗୋଟେ ଦିନରେ ପାଞ୍ଚଟି ଜିନିଷ ମିଳିବ, ସେଥିପାଇଁ ଶୋଇବା ପୂର୍ବରୁ ଭଗବାନଙ୍କୁ କୃତଜ୍ଞତା ଜଣାନ୍ତୁ। ଖାଲି ମେସିନ୍ ଭଳିଆ କହିଲେ ହେବନି, ହୃଦୟରୁ ଫିଲ୍ କରିବେ ଯେ ସତରେ ଆଜି ପର୍ଯ୍ୟନ୍ତ ମୁଁ ଛୋଟରୁ ବଡ଼ଟେ ହେଲି, ଭଗବାନ ମୋତେ ବହୁତ ଜିନିଷ ଦେଇଛନ୍ତି ଖାଇବା ପାଇଁ, ଗୋଟେ ଘର ଦେଇଛନ୍ତି ରହିବା ପାଇଁ, ଭଗବାନ ସଦୃଶ ମାତା ପିତା ଦେଇଛନ୍ତି ମୋର ଯତ୍ନ ନେବା ପାଇଁ। ଏ ସଂସାରରେ ସାରା ସଂସାରର ଲୋକ ମୋତେ ସାହାଯ୍ୟ କରିଛନ୍ତି, ପଢ଼ିବା ପାଇଁକି ସ୍କୁଲ ରଖିଛନ୍ତି, ଇଲେକ୍ଟ୍ରିସିଟି ଦେଇଛନ୍ତି, ପାଣି ଦେଇଛନ୍ତି, ବସ୍ତ୍ର ଦେଇଛନ୍ତି ପିନ୍ଧିବା ପାଇଁକି। ଭଗବାନ କେତେ କ'ଣ କରିଛନ୍ତି। ଯେତେବେଳେ ଆପଣଙ୍କୁ ଲାଗୁଛି ଯେ ଲାଇଫ୍ରେ ଆଉ କିଛି ନାହିଁ, ମୁଁ ଆଉ ବଞ୍ଚିବିନି, ମୋତେ କିଛି ଦେଇନାହାନ୍ତି ଭଗବାନ, ସେତେବେଳେ ବାସ୍ ଗୋଟେ ହାତ ଟେକନ୍ତୁ, ନିଜ ନାକ ତଳେ ହାତ ରଖନ୍ତୁ, ଦେଖନ୍ତୁ ନିଶ୍ୱାସ ଚାଲୁଛି ନା? ଏବେ ସେଲିବ୍ରେଟ୍ କରନ୍ତୁ, ପ୍ରତ୍ୟେକ ଜିନିଷ ସେଲିବ୍ରେଟ୍ କରନ୍ତୁ। ଯେଉଁମାନେ ଲାଇଫ୍କୁ ସେଲିବ୍ରେଟ୍ କରନ୍ତି, ସେମାନେ ପ୍ରକୃତ ସେଲିବ୍ରିଟି। ଯଦି ଆପଣ ମନ ଦୁଃଖ କରନ୍ତି ଯେ କିଛି ନାହିଁ, ଯେଉଁ ନିଶ୍ୱାସ ଚାଲିଛି ତା'ର ବହୁତ ମୂଲ୍ୟ, ସେଇ ବ୍ୟକ୍ତିକୁ ଯାଇ ପଚାରନ୍ତୁ ଯିଏକି କୋଭିଡ଼ ଟାଇମ୍ରେ ଗୋଟେ ଗୋଟେ ନିଶ୍ୱାସ ପାଇଁକି, ଅକ୍ସିଜେନ୍ ପାଇଁକି ଲଢ଼ୁଥିଲେ ଏବଂ କେତେ କେତେ ଟଙ୍କାର ଅକ୍ସିଜେନ୍ କିଣୁଥିଲେ। ସେଇ ଅକ୍ସିଜେନ୍ ଆପଣଙ୍କୁ ଭଗବାନ ମାଗଣା ଦେଇଛି, ସୁସ୍ଥ ରଖିଛି ଆପଣଙ୍କୁ। ଆପଣଙ୍କର ଆଖି ଭଲ ଅଛି, ଆପଣ ଦେଖିପାରୁଛନ୍ତି। ଆପଣଙ୍କର କାନ ଭଲ ଅଛି, ଆପଣ ଶୁଣିପାରୁଛନ୍ତି। ଆପଣଙ୍କର ପାଟି ଭଲ ଅଛି, ଜିଭ ଭଲ ଅଛି, ଆପଣ କହିପାରୁଛନ୍ତି, ଖାଇପାରୁଛନ୍ତି। ଯାହା ଅଛି ସେତିକି ପାଇଁ ଯଦି ଆପଣ କୃତଜ୍ଞ ନ ହେବେ, ବାରମ୍ବାର ନିଜକୁ ଭଗବାନ ଯାହା ଦେଇଛନ୍ତି ତା'ର ଅବହେଳା କରିବେ, ସେ ଜିନିଷ ଭଗବାନ କିଛି ସମୟ ପରେ ଆପଣଙ୍କ ଠାରୁ ଫେରେଇ ନେବେ। କିନ୍ତୁ ଆପଣ ଯାହା ଅଛି ସେଥିପାଇଁ କୃତଜ୍ଞ ହେଲେ ଭଗବାନ କହିବ, ଏହି ଆତ୍ମା ବହୁତ ଭଲ, ତାକୁ ଅଧିକ ଦେବା। ତେଣୁ କେବଳ ନିଜକୁ ଭଲ ଭାବନ୍ତୁ ଏବଂ ପରମାତ୍ମାଙ୍କର ଦିବ୍ୟ ସନ୍ତାନ ବୋଲି ଭାବନ୍ତୁ। ଭାବନ୍ତୁ ଯେ ପରମାତ୍ମାଙ୍କର ଦିବ୍ୟ ହାତ ଆପଣଙ୍କ ମଥା ଉପରେ ଅଛି, ଏକ ସୁରକ୍ଷା କବଚ ସୃଷ୍ଟି କରିଛି, ଆପଣ ପୁରା ସୁରକ୍ଷିତ। ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ପ୍ରତ୍ୟେକ ବିପଦରୁ ଆପଣଙ୍କୁ ରକ୍ଷା କରୁଛନ୍ତି। ଥରେ ଏ ଭଉଣୀ କଥାରେ ଏତିକି କରନ୍ତୁ, ଦେଖିବେ ଜୀବନରେ ଚମତ୍କାର ହିଁ ଚମତ୍କାର ଆସିବ। ଯାହା ଚାହିଁବେ ପ୍ରତ୍ୟେକ ଜିନିଷକୁ ଆକର୍ଷଣ କରିପାରିବେ। ଯେଉଁ ଜିନିଷକୁ ଆପଣ ପଜିଟିଭଲି ଭାବି ନେବେ, ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଫିଟ୍ କରାଇଦେବେ ଯେ ଏ ଜିନିଷ ମୋ ପାଖରେ ଅଲରେଡ଼ି ଅଛି, ମୁଁ ଏ ସୁନ୍ଦର ଜବ୍ ପାଇଁକି ସମ୍ପୂର୍ଣ୍ଣ ଯୋଗ୍ୟ, ମୋ ପାଖରେ ଏଇ ଜବ୍ ଅଛି, ଏବଂ ଆଖି ବନ୍ଦ କରିକି ନିଜକୁ ସେଇ ଜାଗାକୁ ନେଇଯିବେ। ଆପଣ ଗୋଟେ ଭଲ ଚାମ୍ବରରେ ବସିଛନ୍ତି, ଆପଣଙ୍କ ଆଗରେ ଲ୍ୟାପଟପ୍ ଅଛି, ଆପଣ ନିଜର ଜବ୍ର କାମ କରୁଛନ୍ତି। ଯେଉଁ ଜବ୍ ଆପଣ ଚାହୁଁଛନ୍ତି, ଯାହା ଲାଇଫ୍ରେ ଚାହୁଁଛନ୍ତି, ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଆଖି ବନ୍ଦ କରି ଆପଣ ଦେଖିବେ ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣ ସିନ୍ଦୁର ଦେଉଛନ୍ତି କିମ୍ବା ସିନ୍ଦୁର ନେଉଛନ୍ତି। ଯାହା ଆପଣଙ୍କୁ ଦରକାର ସେଇ ସ୍ଥିତିକୁ ଆପଣ ଆଖି ବନ୍ଦ କରିକି ଅନୁଭବ କରନ୍ତୁ। ଯେତେବେଳେ ଆପଣ ଫିଲ୍ କରିଦେବେ, ଆପଣଙ୍କର ଅବଚେତନ ମନ, ଆପଣଙ୍କର ସବକନସିୟସ୍ ମାଇଣ୍ଡ ସେ ଜାଣିପାରିବ ନାହିଁ ପ୍ରକୃତରେ ଏଇଟା ରିଆଲିଟି ନା ରିଆଲିଟି ନୁହେଁ, ଏବଂ ଆପଣଙ୍କ ପାଇଁକି ସେ ପ୍ରକୃତ ଜିନିଷକୁ କ୍ରିଏଟ୍ କରିଦେବ। ଏଇଟା ଦୁନିଆର ନିୟମ, ଲ ଅଫ୍ ଆଟ୍ରାକ୍ସନ୍। ଆପଣ ଥରେ ଏଇ ନିୟମକୁ କରିକି ଦେଖନ୍ତୁ, ଦେଖିବେ ବହୁତ କିଛି ପରିବର୍ତ୍ତନ ଘଟିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।